ଆଜିଠୁ ଆରମ୍ଭ ହୋଇଛି ଓବିସି ସର୍ଭେ। ସାରା ରାଜ୍ୟରେ ଏହି ସର୍ଭେ ଚାଲିଛି। ଭୁବନେଶ୍ୱରର 70ଟି ସ୍କୁଲର 101ଟି ସେଣ୍ଟରରେ ଏହି ସର୍ଭେ କରାଯାଉଛି। ଭୋଟର I କାର୍ଡରୁ ନେଇ ପାସପୋର୍ଟ, ପ୍ୟାନ୍ କାର୍ଡ ଏବଂ ଆଧାର କାର୍ଡ ଯେକୌଣସି ଗୋଟିଏ ପ୍ରମାଣପତ୍ର ଦେଇ ସର୍ଭେରେ ନିଜକୁ ସାମିଲ କରୁଛନ୍ତି ଏହି ବର୍ଗର ଲୋକେ। ସେହିଭଳି ନୋଡାଲ ଅଫିସର, ମେୟର ସମସ୍ତେ ସେଣ୍ଟରଗୁଡ଼ିକ ବୁଲି ଦେଖୁଛନ୍ତି। 20 ତାରିଖ ପର୍ଯ୍ୟନ୍ତ ଏହି ସର୍ଭେ ଏବଂ 20ରୁ 27 ଯାଏଁ ସ୍ପେଶାଲ ସର୍ଭେ ହେବ। 208ଟି ଜାତିର ଏହି ସର୍ଭେରେ ସାମିଲ ହୋଇଛନ୍ତି। ତେବେ ଏହି ବର୍ଗର ଲୋକମାନଙ୍କର ଶିକ୍ଷା ଏବଂ ସାମାଜିକ ସ୍ଥିତି ଜାଣିବା ଉଦ୍ଦେଶ୍ୟରେ ଏହି ସର୍ଭେ କରାଯାଉଛି। ତେବେ ରାଜ୍ୟରେ ମୋଟ 314ଟି ବ୍ଲକ ଏବଂ 114ଟି ନଗର ନିଗମରେ ସର୍ଭେ ଚାଲିଛି। ପରିବାର ମୁଖିଆ ବା ବରିଷ୍ଠ ଲୋକଙ୍କଠାରୁ ତଥ୍ୟ ଗ୍ରହଣ କରାଯାଉଛି। ଯେଉଁ ପଛୁଆ ବର୍ଗଙ୍କର ରାସନ କାର୍ଡ ନାହିଁ, ସେମାନଙ୍କର ତଥ୍ୟ ଏହି ସର୍ଭେରେ ଅନ୍ତର୍ଭୁକ୍ତ କରାଯିବ। ଗାଁ ଏବଂ ସହରରେ କାର୍ଯ୍ୟରତ ଅଙ୍ଗନବାଡ଼ି କର୍ମୀ, ଅନ୍ୟ ସରକାରୀ ଅଧିକାରୀମାନେ ସର୍ଭେରେ ନିୟୋଜିତ ହେବେ। କିଛି ଜିଲ୍ଲାରେ ପ୍ରାଥମିକ ଶିକ୍ଷକଙ୍କୁ ଏନୁମେଟର ଏବଂ ସୁପରଭାଇଜର ଭାବେ ନିଯୁକ୍ତ କରାଯାଇଛି।
ଓଡ଼ିଶାର ପଛୁଆ ବର୍ଗଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଏ ଗୋଟେ ବହୁତ ବଡ଼ ଉପହାର। ଓବିସି କମିଶନ ପରେ ପୁଣି ଓବିସି ସର୍ଭେ ଚାଲିଛି। ଯେଉଁମାନେ ପଛୁଆ ବର୍ଗର ଲୋକ ରହିଛନ୍ତି, ସେମାନଙ୍କର ଶିକ୍ଷାଗତ ଏବଂ ସାମାଜିକ ସ୍ଥିତିର ଇଏ ହେଉଛି ସର୍ଭେ। ଆଜିଠାରୁ ଆରମ୍ଭ ହେଇଛି, ଏଇଟା 27 ତାରିଖ ପର୍ଯ୍ୟନ୍ତ ଚାଲିବ। ସମସ୍ତଙ୍କର ସାମାଜିକ ସ୍ଥିତି କ'ଣ ରହିଛି, ଆର୍ଥିକ ସ୍ଥିତି କ'ଣ ରହିଛି, ଶିକ୍ଷାଗତ ଯୋଗ୍ୟତା କ'ଣ ରହିଛି, ଏସବୁକୁ ଏ ସର୍ଭେରୁ ଷ୍ଟାଟିଷ୍ଟିକ୍ସ ମିଳିବ ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ସେମାନଙ୍କ ପାଇଁ ବହୁତ ବଡ଼ ପଦକ୍ଷେପ ସରକାର ନେବେ, ଯେଉଁଥିରେ କି ସେମାନଙ୍କର ଉନ୍ନତି ହେବ। ଆଉ ବିଏମ୍ସି ତରଫରୁ ଏଇ ସର୍ଭେ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏଇ ଯେଉଁ 70ଟି ସେଣ୍ଟରରେ ପିଇବା ପାଣି, ଟଏଲେଟ୍ର ବ୍ୟବସ୍ଥା ସହିତ ଲୋକମାନେ କିଭଳି ଭାବରେ ଏଠିକି ଆସିବେ ଏବଂ ଯିବେ, ସେ ମଧ୍ୟ ତାର ମଧ୍ୟ ହାସଲ ଫ୍ରି କେମିତି ହେବ, ସେ ବ୍ୟବସ୍ଥା ମଧ୍ୟ କରାଯାଇଛି।